ହରଭଜନ ସିଂ ଭାରତୀୟ ଟିମ୍କୁ ଦେଲେ ଖାସ୍ ଉପଦେଶ, ଯଦି ବିଶ୍ୱକପ୍ ଜିତିବାକୁ ଚାହୁଁଛ ତେବେ ଏହି କାମଠାରୁ 2 ମାସ ରୁହ ଦୂରେଇ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେବ। ଶେଷ ଥର ପାଇଁ ଯେତେବେଳେ 2011ରେ ମେଗା ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଭାରତ ଟାଇଟଲ ଜିତିଥିଲା। ନିକଟରେ ଏସିଆ କପ୍ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ଭାରତ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଆସନ୍ତା 2 ମାସ ପର୍ଯ୍ୟନ୍ତ ଫୋନ୍କୁ ନ ଛୁଇଁବାକୁ ଦଳକୁ ପରାମର୍ଶ ଦେଇଛନ୍ତି। ଘରୋଇ ଗ୍ରାଉଣ୍ଡରେ ଚାଲିଥିବା ଓଡିଆଇ ବିଶ୍ୱକପ୍ ଯୋଗୁଁ ଭାରତୀୟ ଦଳ ଉପରେ ବହୁତ ଚାପ ପଡ଼ିବ ବୋଲି ସେ କହିଛନ୍ତି ଏବଂ ଭାରତୀୟ କ୍ରିକେଟରମାନେ ଏଥିରୁ ଦୂରେଇ ରହିବେ ବୋଲି ସେ ଆଶା କରିଛନ୍ତି। ହରଭଜନ ସିଂ କହିଛନ୍ତି, ସେହି ସମୟ ବି ନଥିଲା ଆପଣ ଖବରକାଗଜ ପଢ଼ିବାରୁ ବଞ୍ଚିପାରିବେ। ବର୍ତ୍ତମାନ ସୋସିଆଲ ମିଡିଆରେ ସବୁ କିଛି ଉପଲବ୍ଧ ଅଛି। ଗ୍ୟାରି କର୍ଷ୍ଟନ ଏକ ନିୟମ ବନାଇଥିଲେ ଏବଂ ଖବରକାଗଜ ନ ପଢ଼ିବା ପାଇଁ ଆମକୁ କହିଥିଲେ। ଯଦି ଆପଣ କୌଣସି ବିଶେଷ ଦିନରେ ପ୍ରଦର୍ଶନ କରନ୍ତି ନାହିଁ, ଆପଣ ଦେଖିବେ ଲୋକମାନେ ସୋସିଆଲ ମିଡିଆରେ କ'ଣ କରନ୍ତି। ମୁଁ ଖେଳାଳିମାନଙ୍କୁ ସୋସିଆଲ ମିଡିଆଠାରୁ ଦୂରରେ ରହିବାକୁ ପରାମର୍ଶ ଦେବି। ଆସନ୍ତା 2 ମାସ ପାଇଁ ଆପଣଙ୍କ ଫୋନ୍କୁ ଦେଖନ୍ତୁ ନାହିଁ। ଅକ୍ଟୋବର 8ରେ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଠାରୁ ଭାରତ ବିଶ୍ୱକପ୍ 2023 ଅଭିଯାନ ଆରମ୍ଭ କରିବ।